ନମସ୍କାର, ଜୟ ଜଗନ୍ନାଥ। ମୋର ଦେଖୁଥିବା ପ୍ରିୟ ବନ୍ଧୁଗଣ, ଆଜି କିଛି ଜଗନ୍ନାଥଙ୍କ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ଆପଣ ତ ଜାଣିଥିବେ ଆମର ଓଲିଉଡ଼ ଷ୍ଟାର ସବ୍ୟସାଚୀ ଭାଇ ଆଉ ଅର୍ଚ୍ଚିତା ମ୍ୟାମ୍। ତ ସେମାନେ କୌଣସି ଥ୍ରୁରୁ ସେ ଜାଣିଲେ ଉତ୍ତରାଖଣ୍ଡର ଉତ୍ତରକାଶୀର ସାଲ୍ଟ ଗ୍ରାମରେ, ନାଁ ମନେ ରଖନ୍ତୁ, ସାଲ୍ଟ ଗାଁ, ସେଠି ଗୋଟେ ଜଗନ୍ନାଥ ମନ୍ଦିର ଥିଲା। ତ ତାକୁ ସେମାନେ ଭାଇରାଲ୍ କଲେ। ଭାଇରାଲ୍ କରି ତାପରେ ସେଠି ପୂଜା ଅର୍ଚ୍ଚନା କେମିତି ହେବ, ତାପରେ ସବ୍ୟସାଚୀ ଭାଇ ବହୁତ ମିଡ଼ିଆରେ, ସୋସିଆଲ ମିଡ଼ିଆରେ ପୋଷ୍ଟ କଲେ ତାଙ୍କର ନିଜର କଥା। ଠିକ୍ ଅଛି, ତାପରେ ଆମ ଓଡ଼ିଶା ସରକାର ସହିତ କଥା ହେଲେ, ତାପରେ ସେଠାକାର ଯେଉଁ ମେୟର ଥିଲେ ତାଙ୍କ ସହିତ କଥା ହେଲେ, ସେଠିକାର ଗାଁ ଲୋକଙ୍କୁ ଆପଣ ସବୁ ଜାଣିଛନ୍ତି, ସୋସିଆଲ ମିଡ଼ିଆରେ ବହୁତ ଭାଇରାଲ୍ ହେଉଛି। ତ ମୁଁ ଖାସ୍ କରି ଧନ୍ୟବାଦ ଦେବାକୁ ଚାହିଁବି ଆମର ନାଥ ଜଗନ୍ନାଥ ମହାପ୍ରଭୁଙ୍କୁ। ମାନେ ସେଠି ଥିଲା ବୋଲି ଗୋଟେ ମନ୍ଦିର କେହି ବି ଜାଣିନଥିଲେ, କେହି ବି ଜାଣିନଥିଲେ। ଠିକ୍ ଅଛି, ସେଠିକାର ଲୋକ ପୂଜା ବି କରୁନଥିଲେ, ମାନେ ଭଲରେ କରୁଥିଲେ ବଟ୍ ଛାଡ଼ିକି କରୁଥିଲେ। ତ ସବ୍ୟସାଚୀ ଭାଇ ଆଉ ଅର୍ଚ୍ଚିତା ମ୍ୟାଡ଼ାମଙ୍କ ପ୍ରୟାସରେ ସେଠାକାର ଲୋକଙ୍କୁ ଏକାଠି କଲେ, ଆଉ କିଛି ଲୋକଙ୍କୁ ଏକାଠି କଲେ, ସେମାନଙ୍କୁ ବି ମୋର ବହୁତ ଧନ୍ୟବାଦ। ତ ସେମାନେ ସବୁ ଏକାଠି ହେଇକି ସେ ମନ୍ଦିର ପୂଜା ଅର୍ଚ୍ଚନା ପାଇଁ ଦାୟିତ୍ୱ ଭାର ନେଲେ। ତାପରେ ରେଗୁଲାର ପୂଜା କରିବା ପାଇଁ କିଛି ଦିନ, 6 ମାସ ବର୍ଷ ପାଇଁ ପୁରା ବହନ କଲେ ଯାହା ବି ଖର୍ଚ୍ଚ ହେଲା। ତ ଏସବୁ ଯେଉଁ ଦେଖିକି ନା ମନରେ ଫିଲ୍ ହେଉଛି, ସମସ୍ତେ କହୁଛନ୍ତି କଳିଯୁଗ ଶେଷ ହେଇ ଆସିଲାଣି, କଳିଯୁଗ ଶେଷ ହେଇ ଆସିଲାଣି। ଏଇ କିଛି ଲୋକ ପାଇଁ ଯେଉଁମାନେ ଆମ ଭଗବାନଙ୍କ ପାଇଁ ଭାବୁଛନ୍ତି, ଆମମାନଙ୍କ ପାଇଁ ଭାବୁଛନ୍ତି, ତାଙ୍କ ପାଇଁ ବୋଧେ କଳିଯୁଗ ଆଉ କିଛି ବାଟ ଆଗେଇ ଯିବ, ଏଇଠି ସରିବନି। ଆଉ ମୁଁ ପୁରା ହୃଦୟରୁ ବହୁତ ଧନ୍ୟବାଦ ଦେଉଛି ସମସ୍ତଙ୍କୁ, ଜଗନ୍ନାଥ ମନ୍ଦିରକୁ ଉଦ୍ଧାର କଲେ। ଆଉ ସେଠିକାର ଗାଁର ଲୋକ ଏତେ ପଢ଼ା ଲେଖା ନୁହନ୍ତି, ଯାହା ଭିଜୁଆଲରୁ ମୁଁ ଜାଣିଲି କି ତାଙ୍କ କଥାବାର୍ତ୍ତାରୁ ଜାଣିଲି, ଫିର୍ ବି ସେମାନେ ବହୁତ ସପୋର୍ଟ କଲେ। ଆଉ ସେ ଜଗନ୍ନାଥ ମନ୍ଦିର ପାଇଁ ତାଙ୍କର କିଛି ଯଦି ଇନକମ୍ ହେବ, ସେଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଯଦି ହେଇଯିବ, କିଛି ଇନକମ୍ ହେବ, ସେମାନେ ବହୁତ ମାନେ ଉପକୃତ ହେଇପାରିବେ, ବୁଝିପାରିଲେ? ତ ଏସବୁ ଭାବି ମୋତେ ମନରୁ ଫିଲ୍ ହେଲା କି ମୁଁ ଆପଣଙ୍କୁ ଏକଥା ସେୟାର କରିବି। ଆଉ ୟା ବିଷୟରେ ମୁଁ ଅଧିକ କିଛି କହିବାକୁ ଚାହୁଁନି, ବଟ୍ ଏତିକି ପୁରା ହୃଦୟରୁ ସବ୍ୟସାଚୀ ଭାଇ, ଯଦି ଆପଣଙ୍କ ପାଖରେ ମୋ ଭିଡ଼ିଓ ପହଞ୍ଚେ, ମୁଁ ଜାଣିଛି ମୁଁ ଛୋଟ ୟୁଜର୍ ତ ପହଞ୍ଚିବନି, ଯଦି ପହଞ୍ଚେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଅର୍ଚ୍ଚିତା ମ୍ୟାଡ଼ାମକୁ ବି। ଆଉ ବେଶୀ କିଛି କହିବାକୁ ଚାହୁଁନି, ବଟ୍ ଆମର ଯେତେ ବି ଓଡ଼ିଆ ଭକ୍ତ ଅଛନ୍ତି ଜଗନ୍ନାଥଙ୍କର, ପ୍ରକୃତି କୋଳରେ ସେ ସିନ୍ ଯେତେବେଳେ ଦେଖିଲେ ନା, ମାନେ ଆଖିର ଦୁଇଟା ବା ଲୁହ ଝଡ଼ି ଆସୁଛି, ଏମିତି ସିନ୍ ଅଛି ସେଠି। ମାନେ ପ୍ରକୃତି କୋଳରେ ଆମ ଜଗନ୍ନାଥ ବସିଛନ୍ତି, ବହୁତ ପାହାଡ଼ ଉପରେ, ପୁରା ଭସା ବାଦଲ ଆସୁଛି, ଛୁଇଁକି ଯାଉଛି। ମୁଁ ଭିଜୁଆଲ୍ କିଛିଟା ଦେଖୁଥିଲି, ବହୁତ ବହୁତ ଆନନ୍ଦଦାୟକ ପ୍ଲେସ୍ ଆଉ ଶାନ୍ତି ପ୍ଲେସ୍। କିମ୍ବଦନ୍ତୀରେ କୁହନ୍ତି, କିମ୍ବଦନ୍ତୀରେ ବି ଲେଖା ଥିଲା, ମାଳିକାରେ ଲେଖା ଥିଲା କେଉଁଠି, ମାନେ ଏମିତି ଜାଗାରେ ଜଗନ୍ନାଥ ବାହାରିବେ ବୋଲି, ଆଉ ସତ ସତ ବାହାରିଲେ ବି। ତ ହୃଦୟରୁ ବହୁତ ଧନ୍ୟବାଦ ଯେଉଁମାନେ ବି ସହଯୋଗ କରିଛନ୍ତି ମନ୍ଦିରର ପୁନରୁଦ୍ଧାର ପାଇଁ। ଏବେ ଜଗନ୍ନାଥ ସବୁଦିନ ପୂଜା ପାଇବେ ସେଠି। ତ ଆଉ କିଛି କହିବିନି, କହିଲା ବେଳକୁ ବି ମୋ ଲୋମ ଟାଙ୍କୁଳି ଉଠୁଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ବି ଚାହିଁବି ଥରେ ମାନେ ସେଠାକୁ ଯିବାକୁ ଆଉ ଯାଇକି ଜଗନ୍ନାଥଙ୍କୁ ସେଠାରେ ଦର୍ଶନ କରିବା ପାଇଁ। ଆଉ ଆପଣମାନେ ବି ଯଦି, ମୁଁ ଜାଣିଛି ସମସ୍ତେ ଜଗନ୍ନାଥଙ୍କ ଭକ୍ତ, ବଟ୍ ଟ୍ରାଏ କରନ୍ତୁ ଗୋଟେ ଥର ଯାଇକି ସେଠାରେ ଦେଖିକି ଆସିବା ପାଇଁ। ଠିକ୍ ଅଛି, ଆଉ ବେଶୀ କିଛି କହୁନି, ଆଜି ପାଇଁ ଏତିକି। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଯଥାମାତ୍ରା ସେୟାର କରିବେ। ଠିକ୍ ଅଛି, ଯେମିତି ଆଗକୁ ମୋ ଭିଡ଼ିଓଟି ପହଞ୍ଚି ପାରୁ। ଆଜି ପାଇଁ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।